ନମସ୍କାର ଫ୍ରେଣ୍ଡସ୍, ମୋ ହାତରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଚାଉଳରେ ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି, ଡେଲିସିୟସ୍ ଆଉ ହେଲ୍ଦି ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠାରେ ଦେଖନ୍ତୁ, ମୁଁ 2 କପ୍ ଚାଉଳ ନେଇଛି, ଅରୁଆ ଚାଉଳ। ଏଇ ଅରୁଆ ଚାଉଳକୁ ଆମେ 4ରୁ 5 ଘଣ୍ଟା ବତୁରାଇ ରଖିଦେବା। ପ୍ରଥମେ ମୁଁ ତାକୁ ଭଲ ଭାବରେ ଧୋଇ ଏଇଭଳି ଭାବରେ ତାକୁ ପାଣିରେ ବତୁରାଇ ଦେଉଛି। ତାପରେ ମୁଁ ଏଥିରେ ଗୋଟେ ଘୋଡ଼ଣୀ ଘୋଡ଼ାଇ ଦେବି। 4ରୁ 5 ଘଣ୍ଟା ଆମେ ଏହାକୁ ବତୁରାଇ ଦେବା। ତେବେ 4-5 ଘଣ୍ଟା ହୋଇଗଲାଣି। ଏଇ ଦେଖନ୍ତୁ, ଚାଉଳ କେମିତି ବତୁରି ଯାଇଛି। ଆପଣମାନଙ୍କୁ ମୁଁ ଏଇଭଳି ଭାବରେ ହାତରେ ଭାଙ୍ଗି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଆମର ଚାଉଳଟି ଭଲ ଭାବରେ ବତୁରି ଯିବା ଦରକାର। ତ ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଏଇ ଚାଉଳକୁ ଅଳ୍ପ ଅଳ୍ପ କରି ଦେଇ ତାକୁ ଫାଇନ୍ ପେଷ୍ଟ ବନାଇଦେବା। ସେଥିରେ ଅଳ୍ପ ଟିକେ ପାଣି ଦେଇ ଆମେ ଏବେ ଏହାକୁ ପେଷ୍ଟ ବନାଇଦେବା। ତ ଦେଖନ୍ତୁ, ଆମର ଚାଉଳର ବ୍ୟାଟରଟି ରେଡ଼ି ହୋଇଯାଇଛି। ତ ଏବେ ଆମେ ଏହାକୁ ଗୋଟେ କଢ଼ାଇକୁ ମୁଁ ଓଜାଡ଼ି ଦେଉଛି। କଢ଼ାଇକୁ ମୁଁ ଏଥିପାଇଁ ଓଜାଡ଼ିଲି କାହିଁକିନା ଏଇଥିରେ ହିଁ ଆମେ ବନାଇବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଲିସ୍ ହୋଇଯାଇଛି। ଏବେ ମୁଁ ବାକି ଥିବା ଚାଉଳ ଗୁଡ଼ିକୁ ଏଇଭଳି ଭାବରେ ବାଟିଦେବି। ଏଇ ଦେଖନ୍ତୁ, ବାକି ଚାଉଳ ଗୁଡ଼ିକ ବଟା ହୋଇଗଲା। ତ ଏବେ ମୁଁ ଏହାକୁ କଡ଼ାଇରେ ଓଜାଡ଼ି କିଛି ପାଣି ସେଥିରେ ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେବା। ତାକୁ ଟିକେ ଭଲ ଭାବରେ ଆମେ ଘାଣ୍ଟି ଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଭଲ ଭାବରେ ତାହାକୁ ମିଶାଇ ଖଳି ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ଆମର ଖଳିଟି ରେଡ଼ି ହୋଇଗଲାଣି। ତ ଏବେ ମୁଁ ସେଥିରେ ଟିକେ ଗୁଆ ଘିଅ ପକାଇଦେବି। ଯଦି ଗୁଆ ଘିଅ ନ ପକାଇବେ, ତେଲ ମଧ୍ୟ ଟିକେ ପକାଇ ପାରିବେ। ଏବେ ଆମର ଖଳି ପ୍ରସ୍ତୁତ ହୋଇଯାଇଛି। ତ ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏ ଦେଖନ୍ତୁ, ବିଲକୁଲ ବି ହାତରେ ଲାଗୁନାହିଁ। ବହୁତ ବଢ଼ିଆ ଭାବରେ ଆମର ଖଳିଟି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏହାକୁ ଭଲ ଭାବରେ ହାତରେ ଚକଟି ନେବି। ଯେମିତି ଆମର ଅଟା ଚକଟା ଯାଏ, ସେଇଭଳି ଭାବରେ ଏହାକୁ ଆମେ ଚକଟିବା, ପୁରା ସଫ୍ଟ ହୋଇଯିବ। ଏଇ ଦେଖନ୍ତୁ, ପୁରା ଚିକଣ କରି ଏହାକୁ ଆମେ ଚକଟି ଦେବା। ଉପରୁ ଦେଖୁଛନ୍ତି ତ, କେତେ ସୁନ୍ଦର ଭାବରେ ପଲିସ୍ ହୋଇଯାଉଛି। ଏଇ ଦେଖନ୍ତୁ, ଚକଟାଟି ରେଡ଼ି ହୋଇଯାଇଛି। ତ ଏବେ ମୁଁ ଗୋଟେ ଇଡ଼ଲି ଛାଞ୍ଚ ନେଇଯାଉଛି। ସେଥିରେ ତେଲ ଏଇଭଳି ଭାବରେ ହାତରେ ମାରିଦେଉଛି। ତାପରେ ଏଠାରେ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ସେଉ ଛାଞ୍ଚ ମୁଁ ରଖିଛି। ତାକୁ ଏଇଭଳି ଭାବରେ ମୁଁ ତେଲ ଟିକେ ହାତରେ ନେଇ ମାରିଦେଉଛି। ଆଉ ଯେଉଁ ସରୁ ସେଉ ଛାଞ୍ଚ ଥାଏ, ସେଇଥିରେ ହିଁ ଆମେ ବନାଇବା। ତ ଦେଖନ୍ତୁ, ଏବେ ମୁଁ ଏଇ ଯେଉଁ ଖଳିଟିକୁ ଚକଟି ଭଲ ଭାବରେ ରଖିଥିଲି, ସେଥିରୁ ଏଇଭଳି ଭାବରେ ଅଳ୍ପ ଅଳ୍ପ ଗୁଳା ନେଇ ସେଇ ଯେଉଁ ଛାଞ୍ଚ ଭିତରେ ପୂରାଇ ଦେବା। ଆଉ ତାକୁ ଟିକେ ଭଲ ଭାବରେ ଆମେ ଦାବି ଦେବା ଚାରିପଟରୁ, ଯେମିତି କୌଣସି ପ୍ରକାର ଏୟାର ତା ଭିତରେ ରହି ନଯାଏ। ପୁରା ଫୁଲ୍ କରିକି ଆମେ ଏଇ ଖଳିରୁ ତା ଭିତରେ ଦେବା। ବାକି ଗୁଡ଼ିକ ମୁଁ ଉପରୁ କାଢ଼ି ଦେଉଛି। ଏଇ ଦେଖନ୍ତୁ, ଏବେ ଛାଞ୍ଚକୁ ଆମେ ଏଇଭଳି ଭାବରେ ବନ୍ଦ କରିଦେବା। ଦେଖନ୍ତୁ, ତେବେ ଆମର ଖଳି ଗୁଡ଼ିକ ଭଲ ଭାବରେ ପୂରାଇ ସେଥିରେ ବନ୍ଦ କରିଦେଇଛି। ଏବେ ଆମେ ଏହାକୁ ଦେଖନ୍ତୁ, ଟିକେ ଟିକେ ମୁଁ ନଡ଼ିଆ ପୁର ତ କରାଯାଇନି, କେବଳ ନଡ଼ିଆକୁ ମୁଁ କୋରି ସେ ଷ୍ଟାଣ୍ଡରେ ରଖିଦେଉଛି। ତା ଉପରେ ଏଇ ଖଳି ଗୁଡ଼ିକ ଏଇଭଳି ଭାବରେ ଆମେ ବୁଲାଇ ବୁଲାଇ ପକାଇବା। ଏଇ ଦେଖନ୍ତୁ, ଏହା ଦେଖିବାକୁ ପୁରା ନୁଡ଼ୁଲ୍ସ ଭଳି ଦେଖାଯିବ। ନୁଡ଼ୁଲ୍ସ ଇଡ଼ଲି ବି କହିପାରିବେ ଏହାକୁ। ତେବେ ଦେଖନ୍ତୁ, ଏବେ ମୁଁ ଏହାକୁ ଛାଞ୍ଚ ଭିତରେ ପୂରାଇ ଦେଉଛି। ଗ୍ୟାସରେ ବସାଇଦେବା। ଏହାକୁ 10ରୁ 15 ମିନିଟ୍ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ କ'ଣ କରିବା ନା, ନଡ଼ିଆ ଚଟଣି ବନାଇଦେବା। ତ ନଡ଼ିଆ ଚଟଣି ପାଇଁ ମୁଁ ନଡ଼ିଆ, 2ଟି କଞ୍ଚା ଲଙ୍କା, ଟିକେ ଭଜା ବୁଟ ଡାଲି ଆଉ ବାଦାମ ବି ଟିକେ ମୁଁ ଭାଜି ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ ମୁଁ ଟିକେ ଗ୍ରାଇଣ୍ଡ କରିଦେଲି ଦରଦରା କରି। ତାପରେ ସେଥିରେ ମୁଁ ଟିକେ ପାଣି ଦେଇ ତାକୁ ଭଲ ଭାବରେ ପେଷ୍ଟ ବନାଇଦେବା। ତ ଦେଖନ୍ତୁ, ଚଟଣିଟି ଆମର ରେଡ଼ି ହୋଇଗଲା। ଏବେ ପାଣି ଆମେ କନସିଷ୍ଟାନ୍ସି ଚେକ୍ କରିଦେବା। ଏଇ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଚଟଣିର କନସିଷ୍ଟାନ୍ସି ଏଇଭଳି ଭାବରେ ଆମକୁ ଦରକାର। ଯଦି ଆପଣମାନଙ୍କୁ ଟିକେ ଥିକ୍ ଦରକାର, ତ ଆଉ ଟିକେ ପାଣି କମ୍ କରିଦେବେ। ଏବେ ଆମେ ତଡ଼କା ଲଗାଇବା। ତ ସେଥିପାଇଁ ମୁଁ ଟିକେ ତେଲ ଗରମ କରି ସେଥିରେ ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଫୁଟାଇ ଏଇଭଳି ଭାବରେ ଚଟଣି ଉପରେ ପକାଇଦେବା। ତ ଚଟଣିଟି ଆମର ପୁରା ରେଡ଼ି ହୋଇଯାଇଛି। ଏବେ ଦେଖନ୍ତୁ, ଏଠାରେ ଆମେ ଯେଉଁ ନୁଡ଼ୁଲ୍ସର ସେପ୍ ଦେଇ ବସାଇଥିଲେ ଇଡ଼ଲି, ସିଏ ମଧ୍ୟ ରେଡ଼ି ହୋଇଯାଇଛି। ଆକ୍ଚୁଆଲି ଏଇ ରେସିପିଟି କେରଳର ଫେମସ୍ ଇଡ଼ିୟପମ୍, ଆପଣମାନେ ଜାଣିଥିବେ। ଏଇ ରେସିପିଟି କେରଳରେ ଘରେ ଘରେ ପରିଚିତ। ମୁଁ ତ ଏହାକୁ ଚଟଣି ସହିତ ସର୍ଭ କରୁଛି, ଆପଣମାନେ ଏହାକୁ କୌଣସି କରି ସହିତ ଖାଇପାରିବେ। ତ ରେସିପିଟି କିପରି ଲାଗିଲା?